ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ଯାଇ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିଥିଲେ ରାଷ୍ଟ୍ରପତି ଏବଂ ଗଞ୍ଜାମ ଐତିହ୍ୟ କଳା ସଂସ୍କୃତି ଲୋକକଳା ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରାଯାଇଛି। ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ଆଇଜି, ବ୍ରହ୍ମପୁର ଏସ୍ପି ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ବ୍ରହ୍ମପୁର ରେଳ ଷ୍ଟେସନରୁ କାରକେଡ୍ ବାହାରି ତପ୍ତପାଣି ଅଭିମୁଖେ ଗସ୍ତ କରିଥିଲେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଷ୍ଟ୍ରପତି ତପ୍ତପାଣି ପାନ୍ଥନିବାସରେ ପହଞ୍ଚିଛନ୍ତି। ଗସ୍ତ ସମୟରେ ସ୍ଥାନେ ସ୍ଥାନେ ଲୋକେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଭିଡ଼ ଜମିଥିଲା। ଲୋକଙ୍କ ଉତ୍କଣ୍ଠା ଭଲ ପାଇବା ଭିତରେ ରାଷ୍ଟ୍ରପତି ସଡ଼କ ପଥରେ ଗସ୍ତ କରିଥିଲେ। ରାଷ୍ଟ୍ରପତିଙ୍କ ନିମିଷକ ଝଲକ ପାଇ ବହୁତ ଖୁସି ବୋଲି କହିଛନ୍ତି ସାଧାରଣ ଲୋକେ। ସେପଟେ ବ୍ରହ୍ମପୁର ତପ୍ତପାଣି ରାଷ୍ଟ୍ରପତିଙ୍କର କାରକେଡ୍ ଗଲାବେଳେ ମୀନାକ୍ଷୀ ନଗରଠାରେ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇ ପିଲାଙ୍କୁ ଭେଟିବା ସହିତ ଚକୋଲେଟ୍ ବି ବାଣ୍ଟିଥିଲେ। ରାଷ୍ଟ୍ରପତିଙ୍କ ଅତି ନିକଟରୁ ପାଇ ପିଲାମାନେ ଖୁସି ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତିଙ୍କୁ ଦେଖିବା ଏବଂ ରାଷ୍ଟ୍ରପତି ଗଞ୍ଜାମ କଳା ନୃତ୍ୟକୁ ଦେଖି ଖୁସି ଜାହିର କରିଥିବାରୁ ବହୁତ ଖୁସି ଲାଗିଥିବା କହିଛନ୍ତି କଳାକାର। ଅପରାହ୍ନ 3:10ରେ ତପ୍ତପାଣି ମନ୍ଦିରରେ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ। ସନ୍ଧ୍ୟାରେ ଗୋପାଳପୁର ଆର୍ମି ଏଡି କଲେଜ ପହଞ୍ଚିବେ। ସେଠାରେ କିଛି ବ୍ୟକ୍ତିଙ୍କୁ ସାକ୍ଷାତ କରିବେ। ଆର୍ମି ଏଡି କଲେଜରେ ରାତ୍ରି ରହଣି କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସକାଳେ ସେଠାରୁ ଗୋପାଳପୁର ଆର୍ମି କଲେଜରୁ ବ୍ରହ୍ମପୁର ରେଲୱେ ଷ୍ଟେସନ ଆସିବେ। ଏଠାରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ନୃତ୍ୟ ପ୍ରଦର୍ଶନ କଲା ଆଜି
ରାଷ୍ଟ୍ରପତି ଆଗରେ ବାଘ ନୃତ୍ୟ କଲୁ। ଆଉ ବାଘ ନୃତ୍ୟ କରି ବହୁତ ଖୁସି ଆଉ ଆନନ୍ଦ ବି ଲାଗିଲା। ଗଞ୍ଜାମ ଜିଲ୍ଲାର ନାଁକୁ ପୁରା ହାଇଲାଇଟ୍ କରି ରଖିଛୁ। ହଁ, ରାଷ୍ଟ୍ରପତି ଦେଖିଲେ ଆଉ ରାଷ୍ଟ୍ରପତି ଆସିକିରି ହାତ ହଲେଇ ଟାଟା କରି କହି ଗଲେ। ହଁ, ଖୁସି ଅଛନ୍ତି।
ଆଜି ଆମେ ଏଠାରେ ଲୋକନୃତ୍ୟ, ଗଞ୍ଜାମର ଯେଉଁ 64 ପ୍ରକାର ଲୋକନୃତ୍ୟ କଳା ଅଛି, ସେ ମଧ୍ୟରୁ ଆମେ ଆଣିଥିଲୁ ଆଜି ରଣପା ନୃତ୍ୟ ଏବଂ ବିଭିନ୍ନ ପ୍ରକାର ଲୋକନୃତ୍ୟ ଥିଲା। ସେଥିରେ ଯୋଡ଼ିଶଙ୍ଖ, ରଣପା, ବାଘ ନାଚ, ସଂକୀର୍ତ୍ତନ ମଣ୍ଡଳୀ ଏବଂ ପଶୁମୁଖା ନୃତ୍ୟ। ସାଧାରଣତଃ ବ୍ରହ୍ମପୁରରେ ଆସିକି ଆମର ଏଇ ରଣପା ଲୋକନୃତ୍ୟ ଯେତେବେଳେ ଦେଖୁଥିଲେ, ମୁଁ ସେ ସମୟରେ ଅନୁମାନ କରୁଥିଲି ଯେ ମ୍ୟାଡ଼ାମ୍ ବହୁତ ଖୁସି ଥିଲେ। ଏକ କାଠରେ ତିଆରି ରଣପା ଉପରେ କେମିତି ଠିଆ ହେଇକି ଛୋଟ ଛୋଟ ପିଲାମାନେ ତାର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ସେ କରତାଳି ସହିତ ଆମକୁ ସ୍ୱାଗତ କରିଥିଲେ, ଆମେ ମଧ୍ୟ ଅତ୍ୟନ୍ତ ଖୁସି ଥିଲୁ।
ବ୍ରହ୍ମପୁର କାହିଁକି, ସମଗ୍ର ଗଞ୍ଜାମ ଜିଲ୍ଲାରୁ କୋଣ ଅନୁକୋଣରୁ ମଧ୍ୟ ତାଙ୍କୁ ଟିକେ ଝଲକ ପାଇବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଚାହିଁ ବସିଛନ୍ତି। ଆମେ ମଧ୍ୟ ମୁଁ 9:30ରୁ ଆସି ଏଇଠି ତାଙ୍କୁ ଟିକେ ଝଲକ ପାଇବା ପାଇଁ ଦେଖୁଥିଲି, ଜଗିଥିଲି, ଦେଖୁଥିଲି, ନମସ୍କାର କଲି। ସିଏ ମଧ୍ୟ ଆମ ପ୍ରତି ଉତ୍ତରରେ ହାତ ହଲେଇ ସମ୍ବର୍ଦ୍ଧନା ଜଣାଇଲେ।
ଆମେ ବ୍ରହ୍ମପୁରରୁ ଆସିଥିଲୁ ଏଇଠି ଓଡ଼ିଶୀ ନାଚ କରିବାକୁ ଜଗନ୍ନାଥଙ୍କର। ଦ୍ରୌପଦୀ ମୁର୍ମୁ ଦେଖିକି ବହୁତ ହି, ରାଷ୍ଟ୍ରପତି ଦେଖି ବହୁତ ଖୁସି ଅଛନ୍ତି। ଆଉ ଜଗନ୍ନାଥଙ୍କ ଲାଗି ଆମେ ଗୋଟେ ଡ୍ୟାନ୍ସ କଲୁ। ସେ ବହୁତ ପରିଶ୍ରମ କରିଛୁ ଆମେ କାଲିଠୁ, ଜଷ୍ଟ କାଲି ଆସିକି ହିଁ ଆମେ ପ୍ରାକ୍ଟିସ୍ କଲୁ।
ଅଧିକ ଆଲୋଚନା ପାଇଁ ସୁଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ। ସୁଜିତ, ଇଏ ଯେଉଁ ଚିତ୍ର ବି ଆମେ ଦେଖୁଛନ୍ତି, ରାଷ୍ଟ୍ରପତି ପ୍ରତିଥର ଯେବେ ବି ଆସିଥାନ୍ତି ଲୋକଙ୍କ ପାଖକୁ ଆସିବା ପାଇଁ ଭୁଲି ନଥାନ୍ତି। ଖାସ କରିକି ପିଲାଙ୍କ ପ୍ରତି ବିଶେଷ ଆକର୍ଷଣ ରହିଥାଏ। ଚକୋଲେଟ୍ ସବୁବେଳେ ସାଙ୍ଗରେ ଥାଏ। ଏଥରକ ବି ହାତରେ ଚକୋଲେଟ୍ ଥିଲା ଏବଂ ପିଲାମାନଙ୍କୁ ଯେଉଁଠି ଦେଖିଲେ ଏବଂ ପିଲାମାନଙ୍କୁ ଭେଟିଲେନି କେବଳ, ସେମାନଙ୍କୁ ଚକୋଲେଟ୍ ବି ବାଣ୍ଟିଲେ। ସାଧାରଣ ଲୋକମାନଙ୍କୁ ବି ମଧ୍ୟ ଆମେ ଖାସ କରି ଦେଖୁଛନ୍ତି ଏ ଯେଉଁ ଚିତ୍ର ବି ଏବେ ସମସ୍ତଙ୍କୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି ସମସ୍ତଙ୍କୁ ଭେଟିବେ, ତାଙ୍କୁ ସାକ୍ଷାତ କରିବେ। ଇଏ ପ୍ରକ୍ରିୟା ଆମେ ସବୁଥରକ ଦେଖିଥାନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେବେ ଯେବେ ଓଡ଼ିଶା ଆସନ୍ତି, ପିଲାମାନଙ୍କ ପାଇଁ ବିଶେଷ ଭାବରେ ତାଙ୍କର ସ୍ନେହ, ଆଦର ଏବଂ ଆକର୍ଷଣ ରହିଥାଏ।
ମୌସୁମୀ, ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ବ୍ରହ୍ମପୁର ରେଳ ଷ୍ଟେସନରେ ଓହ୍ଲାଇଲେ ଏବଂ ତପ୍ତପାଣି ଗସ୍ତ କରିବା ପାଇଁ ଯେତେବେଳେ କାରକେଡ ବାହାରିଲା, ସେତେବେଳେ ବ୍ରହ୍ମପୁର ରେଳ ଷ୍ଟେସନରୁ ଗୋସାଇଁ ନୂଆଗାଁ, ଅନ୍ଧପସରା ରାସ୍ତା, ପୁରୁଣା ବ୍ରହ୍ମପୁର, ହରଳାଖଣ୍ଡ ଛକି, ଫାଷ୍ଟ ଗେଟ୍, ଦିଗପହଣ୍ଡି ଦେଇ ଯେତେବେଳେ ଯାଉଥିଲେ, ସେତେବେଳେ ଅନ୍ଧପସରା ରୋଡ ନିକଟରେ ଥିବା ମୀନାକ୍ଷୀ ନଗର ମହାମାୟୀ କଲେଜ ନିକଟରେ ଯେତେବେଳେ କୁନି କୁନି ପିଲାମାନେ ରାସ୍ତା କଡ଼ରେ ଠିଆ ହେଇଥିଲେ, ସେତେବେଳେ ଖରାରେ ଠିଆ ହେଇଥିବା ରାଷ୍ଟ୍ରପତି ଅନୁଭବ କରିଥିଲେ ଏବଂ ସଙ୍ଗେ ସଙ୍ଗେ କାରକେଡକୁ ଟିକେ ଅଟକେଇଥିଲେ। ନିଜେ ରାଷ୍ଟ୍ରପତି ଓହ୍ଲେଇ ପଡ଼ିଥିଲେ, ସେଇ କୁନି କୁନି ପିଲାମାନଙ୍କ ନିକଟକୁ ଗଲେ ଏବଂ ସେମାନଙ୍କୁ ସାକ୍ଷାତ ହେଲେ, କଥାବାର୍ତ୍ତା କଲେ, ପାଠ ପଢିବା ପାଇଁ ମଧ୍ୟ ଭଲ ପରାମର୍ଶ ଦେଲେ। ତାପରେ ସେମାନଙ୍କୁ ଚକୋଲେଟ ମଧ୍ୟ ପ୍ରଦାନ କଲେ। ତାପରେ ପରେ ମାତ୍ର 3 ମିନିଟ ଗାଡ଼ିରୁ ଓହ୍ଲେଇଲେ, କଥାବାର୍ତ୍ତା ହେଲେ, ସାକ୍ଷାତ କଲେ, ଚକୋଲେଟ ଦେଲେ। 3 ମିନିଟ ମଧ୍ୟରେ ପୁଣି କାରକେଡ କାରରେ ବସିଲେ ଏବଂ ଗନ୍ତବ୍ୟସ୍ଥଳ ଅଭିମୁଖେ ତପ୍ତପାଣି ଗସ୍ତ କଲେ। ସେ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଏତେ କଡ଼ା ସୁରକ୍ଷା ବଳ ଭିତରେ ଗସ୍ତ କରୁଛନ୍ତି, ନିଜେ ରାଷ୍ଟ୍ରପତି ତାଙ୍କର ପିଲାମାନଙ୍କ ପ୍ରତି କେତେ ଭଲ ପାଇବାର ଅଛି, କେତେ କୋମଳ ମନ ରହିଛି, ତାହା ପ୍ରମାଣିତ କଲା ଯେ ପିଲାମାନେ ରାସ୍ତା କଡ଼ରେ।
ଖରାରେ ଠିଆ ହେଇଛନ୍ତି, ତେଣୁକରି ସଙ୍ଗେ ସଙ୍ଗେ ଗାଡ଼ିଟାକୁ ରଖିବା ପାଇଁ କହିଲେ ଏବଂ ତଳକୁ ଓହ୍ଲେଇ ପଡ଼ିଲେ, ପିଲାମାନଙ୍କ ସହିତ ସାକ୍ଷାତ କଲେ, କଥାବାର୍ତ୍ତା କଲେ ଏବଂ ଚକୋଲେଟ ବାଣ୍ଟିଲେ। ସେତେବେଳେ ଦେଖନ୍ତୁ ଅନେକ ବୁଦ୍ଧିଜୀବୀ ରହିଥିଲେ, ବୟସ୍କ ଲୋକ ବି ଥିଲେ, ସେ ହାତକୁ କିଭଳି ଭାବେ ଜଣଙ୍କ ପରେ ଜଣ ହାତକୁ ଚକୋଲେଟ ମଧ୍ୟ ସେ କିଭଳି ଭାବେ ବଢେଇ ଦଉଥିଲେ ଏବଂ ଏଥିରେ ସାଧାରଣ ଲୋକ ଏବଂ କୁନି କୁନି ପିଲାମାନେ ଯୋଉମାନେ ଉପସ୍ଥିତ ଥିଲେ ସେମାନେ ବହୁତ ଖୁସି ଅନୁଭବ କଲେ ଏବଂ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖି ତାଙ୍କେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। କେବଳ ତ ସାକ୍ଷାତ କରିନାହାନ୍ତି, ସାକ୍ଷାତ କଲେ ଏବଂ ରାଷ୍ଟ୍ରପତିଙ୍କ ହାତରୁ ମଧ୍ୟ ଚକୋଲେଟ ପାଇଲେ। ଏହାଠୁ ଭଳିଆ ସୌଭାଗ୍ୟ ଜିନିଷ ଆଉ କଣ ଥାଇପାରେ? ତେଣୁକରି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କର ଏ ମହାନତାକୁ ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ବିଲକୁଲ ସୁଜିତ, ଏବଂ ଇଏ ଯେଉଁ ଆପଣ ଯେମିତି କହୁଛନ୍ତି ପିଲାମାନେ ଖରାରେ ଛିଡ଼ା ହୋଇଥିଲେ ଏବଂ ରାଷ୍ଟ୍ରପତି ଯେତେବେଳେ ଦେଖିଥିଲେ ପିଲାମାନେ ଖରାରେ ଲମ୍ବା ସମୟ ଧରିକି ତାଙ୍କର ଟିକେ ଝଲକ ପାଇବା ପାଇଁ ଛିଡ଼ା ହୋଇଛନ୍ତି, ଗାଡ଼ିରୁ ଓହ୍ଲାଇ ଆସିଥିଲେ ଏବଂ ପିଲାମାନଙ୍କ ପାଇଁ ଆଣିଥିବା ଚକୋଲେଟ୍ ସେମାନଙ୍କୁ ବାଣ୍ଟିଥିଲେ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଲୋକମାନେ ଛିଡ଼ା ହୋଇଥିଲେ ସେମାନଙ୍କୁ ବି ଓହ୍ଲାଇ ସେମାନଙ୍କ ସହିତ ବି ସାକ୍ଷାତ କରିଥିଲେ, ସେମାନଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ। ଏ ଚିତ୍ର ଏ କଥାକୁ ବି ମଧ୍ୟ ସ୍ପଷ୍ଟ କରୁଛି ଏବଂ ସୁଜିତ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।